ଜୁନାଗଡ ଥାନା ଶଙ୍କରପଲା ଗାଁରେ ଟ୍ରିପଲ ମର୍ଡର ଘଟଣାରେ ପୋଲିସର ତନାଘନା ଜାରି। ସାଇଣ୍ଟିଫିକ୍ର ତଦନ୍ତ ପରେ ପୋଲିସ 3 ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ମୃତକ ରାୟମତୀ ମାଝୀ, 2 ବର୍ଷର ଶିଶୁ ଶିବଶକ୍ତି ମାଝୀ ଓ ଗାଁର ଅନ୍ୟ ଜଣେ ବୃଦ୍ଧ ମହେନ୍ଦ୍ର କୁମାର ଶବକୁ ପୋଲିସ ଜବତ କରି ପୋଷ୍ଟମର୍ଟମ ପାଇଁ ଜୁନାଗଡ଼ ଡାକ୍ତରଖାନାକୁ ଆଣିଛି। ମୃତକ ମହିଳା ରାୟମତୀର ସ୍ୱାମୀ ଏକ ହତ୍ୟା ଘଟଣାରେ ଜେଲରେ ଥିବାରୁ ଏହାକୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତକୁ ଆଣିଛି। ତେବେ ପୋଲିସ ଏନେଇ କାହାକୁ ତଦନ୍ତ ପରିସରକୁ ଆଣିଛି ତାହା ସ୍ପଷ୍ଟ କରାଯାଇନାହିଁ। ମୃତ ମହିଳା ଜମିରେ ମୂଲ ଲାଗି ନିଜର 2 ବର୍ଷର ପୁଅ ସହ ଘରକୁ ଫେରୁଥିବା ସମୟରେ ଶଙ୍କରପଲା ଦୁଣ୍ଡା ରାସ୍ତାରେ ଏହି ହତ୍ୟାକାଣ୍ଡ ହୋଇଛି। ଘଟଣାସ୍ଥଳରେ ସନ୍ଧାନୀ କୁକୁର ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଜୁନାଗଡ଼ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ନ୍ୟାୟ ଦାବି କରିଛି ପୀଡ଼ିତା ପରିବାର ଲୋକେ।
3 ବଜାନେ ଯାଇଥିଲା। ଆର୍ କେନ୍ତା ହେଇକଲା କାଇଟା ହେଲା ବାପା, ଆମେ ନାଇଁ ଜାନିପାରେ। ଏଇଠି କାଟି ଦେଇଥିଲେ, ଏଇଟା ନାଇଁ ରହିନା ଏନ୍ତା କରି ଖଣେ କିଟା ହେଇଥିଲା। ମୋକେ କେନ୍ ପଇସା ପତର କି ଖାଦ୍ୟ ଦେବ ବାପା, ଆର୍ କାଇଁ କରି ଖୋଜି ଲୋଡ଼ି ଖାଇବି।
ଅଲଗା ପଡ଼ାନେ ଅଛୁ ଆଜ୍ଞା ଆମେ, ଆର୍ ସେମାନେ ଗୋଟେ ଅଲଗା ପଡ଼ା। ଆମର୍ ଦେରେନ୍ ଗୋଟେ କରିଲାନି ଯାଇଥିଲେ ବିକବାର୍ ଲାଗି, ତାକର୍ ତ ପୁଅ ତତଲାଟା ଦେ ସୁଖବାସୀ ଲୋକ୍ ନା, ସେମାନେ ତ ଖାଇବାକେ ଅନ୍ନ ନେଇ, ପିନ୍ଧବାକେ ଛିଡ଼ା ନେଇ ହେ। ସେ ଲୋକ୍ କେନ୍ତା ହେଇକରି ଘରନ୍ ଗଲାକେ ବାହାରେ କିଏ ଗୋଟେ କାଁଟା କଟିଦେଲେ କି ହାନି ଦେଲେ ଯେ ଲୋକମାନେ ହାହା ହେଲାକେ ଆମର୍ ଦେରେନ୍ ଯାଇକରି କାନ୍ଦୁଥିଲା କେ ଆମେ ବାହାରିଲୁ। ଏଇଟା ଚୋଟ ପଡ଼ିଥିଲା ଆଜ୍ଞା, ଆର୍ ଗୋଟେ ଅଲଜି ଥିଲା।
ତାର ଘରେ କେନ୍ତା ଚଲୁଛନ୍ ଲୋ?
ତାକର୍ ଘରେ କିଛି ନାଇଁ ଆଜ୍ଞା, ଏମିତି କୁଲି ଭୂତି କରି କରି କନ୍ଦା ବିକି କରି କରି ଆନିକରି ଖାଉଛନ୍।
ମୃତା ରାୟମତୀର ସ୍ୱାମୀ ଏକ ହତ୍ୟା ଘଟଣାରେ 9 ବର୍ଷ ହେବ ଜେଲରେ ଅଛନ୍ତି। ଘରେ ଛୋଟ ପୁଅ ସହ ରହୁଥିବା ରାୟମତୀ ଘରେ ତାଟି କବାଟ ପଡ଼ିଛି, ଭାଙ୍ଗି ପଡ଼ିଛନ୍ତି ସମ୍ପର୍କୀୟ। ଏପଟେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବାକୁ ଯାଇଥିବା ବୃଦ୍ଧା ମହେନ୍ଦ୍ର କୁମାର ଘରର ଏକମାତ୍ର ରୋଜଗାରିଆ ଥିବାବେଳେ ଭାଙ୍ଗି ପଡ଼ିଛି ପରିବାର। ତେବେ ଘଟଣାର 24 ଘଣ୍ଟା ପରେ ବି ଅଭିଯୁକ୍ତର ଟେର ପାଇପାରୁନାହିଁ ପୋଲିସ।
ମାଝୀ, ତାଙ୍କର ପୁଅ ଶିବଶକ୍ତି, ଆଉ ଜଣେ ମହେନ୍ଦ୍ର କୁମାର, 3 ଜଣଙ୍କୁ ହତ୍ୟା କରାହେଇଛି। ମହେନ୍ଦ୍ର କୁମାର ତାଙ୍କର ସ୍ତ୍ରୀର ରିପୋର୍ଟରେ 365/23 ଆମର ଜୁନାଗଡ଼ ଥାନାରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ ତଦନ୍ତ ଚାଲିଛି।
ସ୍ୱାମୀ ବି ତ ବର୍ତ୍ତମାନ ଜେଲରେ ଅଛି, ତ ସେ ତାକେ କିଛି ନେଇକିରି ପୋଲିସ ତଦନ୍ତ କରୁଛି?
ହଁ, ସେ କେସ୍ କେ ରିଲେଟେଡ୍ ନେଇକିରି ପୋଲିସ ତଦନ୍ତ କରୁছে definitely।
Bureau report, Metro TV Odisha.